ନିର୍ବାଚନ ବେଳେ ନେତା ବଳ କଷୁଛନ୍ତି, ଭୋଟରଙ୍କୁ ମନେଇବାକୁ ଯାଇ ବିଭିନ୍ନ ଉପାୟ ଆପଣାଉଛନ୍ତି। ହେଲେ ଯେଉଁଭଳି କଟକ ବାଙ୍କିସ୍ଥିତ ମା ଚର୍ଚ୍ଚିକା ମନ୍ଦିରରେ ଲାଲ ରଙ୍ଗର ଶାଢ଼ୀ ପରିବର୍ତ୍ତେ ଶାସକ ଦଳ ବିଜେଡିର ଦଳୀୟ ରଙ୍ଗର ଶାଢ଼ୀ ଲଗାଯାଇଛି, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଯଦିଓ ଏହା କେତେ ଠିକ୍ କେତେ ଭୁଲ ଭଗବାନଙ୍କ କୋର୍ଟରେ ବିଚାରଯୋଗ୍ୟ, କିନ୍ତୁ ଭଗବାନ ଯଦି ଭୋଟର ହୋଇଥାନ୍ତେ ତାହେଲେ ନେତାମାନେ କ'ଣ କରିଥାନ୍ତେ କ୍ଷମତାରେ ବସିବାକୁ, ତାହା ଏବେ ଆଲୋଚନାର ବିଷୟ। ବାଙ୍କିସ୍ଥିତ ଚର୍ଚ୍ଚିକାଙ୍କ ପୀଠରେ ଘଟିଥିବା ଏକ ଘଟଣା ରାଜନୈତିକ ବିବାଦ ସୃଷ୍ଟି କରିଛି। ବିଜୁ ଜନତା ଦଳର ପ୍ରତୀକ ଶଙ୍ଖ ଢାଞ୍ଚା ଥିବା ସବୁଜ ରଙ୍ଗର ଶାଢ଼ୀରେ ସଜ୍ଜିତ ହୋଇଥିବାରୁ ଧାର୍ମିକ ପ୍ରତୀକକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ ହୋଇଛି। ସକାଳ ସ୍ନାନ ବିଧି ପରେ ଦେବୀଙ୍କୁ ନୂଆ ଶାଢ଼ୀ ପିନ୍ଧିବାର ପରମ୍ପରା ରହିଛି। ଏହି ଅବସରରେ ମୂର୍ତ୍ତି ଉପରେ ଲାଲ ରଙ୍ଗର ଶାଢ଼ୀ ରଖାଯିବା ପରେ ପୃଷ୍ଠଭୂମିକୁ ସବୁଜ ଶାଢ଼ୀରେ ସଜାଯାଇଥିଲା। ବାଙ୍କି ଆସନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବାର କିଛି ସମୟ ପୂର୍ବରୁ ଏହି ପରିବର୍ତ୍ତନ ଘଟିଥିଲେ ହେଁ ଏହାର ସିଧାସଳଖ ଲିଙ୍କ ନିଶ୍ଚିତ ହୋଇନାହିଁ। କିଛି ସେବାୟତ ଏହାକୁ ନାପସନ୍ଦ କରିଥିବା ବେଳେ ସଞ୍ଜୟ ରାଣା ନାମକ ଜଣେ ବ୍ୟକ୍ତି ଦେବୀଙ୍କୁ ଅର୍ପଣ କରାଯାଇଥିବା ଦଳୀୟ ଚିହ୍ନ ବ୍ୟବହାର କରିବା ଅନୁଚିତ ଏବଂ ଅନ୍ୟପକ୍ଷଙ୍କ ପାଇଁ ଏହା ଏକ ଖରାପ ଉଦାହରଣ ସୃଷ୍ଟି କରିପାରେ ବୋଲି କହିଛନ୍ତି। ବିଜେଡି ନେତା ସନ୍ତୋଷ କୁମାର ରଣା ଏହି ସମାଲୋଚନାର ଜବାବ ଦେଇ ଦେବୀଙ୍କୁ ସବୁ ଦଳର ସମ୍ମାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ଶଙ୍ଖ ଢାଞ୍ଚାରେ ଧ୍ୟାନ ଦେବା ଏକ ପକ୍ଷପାତିତାପୂର୍ଣ୍ଣ ବ୍ୟାଖ୍ୟା ଏବଂ ବିଭିନ୍ନ ଢାଞ୍ଚା ସାଧାରଣତଃ ଦେବତାଙ୍କୁ ଅର୍ପଣ କରାଯାଏ। ଏ ଘଟଣା ଧାର୍ମିକ ପ୍ରଥା ଏବଂ ରାଜନୈତିକ ପ୍ରତୀକବାଦର ସଂଯୋଗ ଉପରେ ବ୍ୟାପକ ଆଲୋଚନା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।